ଯାତ୍ରାରାଣୀ ସିଂହବାହିନୀ। ଆମେ କାଉଣ୍ଟର ପାଖରେ ଅଛୁ ଏବଂ କାଉଣ୍ଟରର ଆମର ଯୋଉ ମୁଖିଆ ମାନେ ଅଛନ୍ତି, ଆମର ଯୋଉ ପାଗାଛକ କଲେଜ ପଡ଼ିଆ ଯୋଉ ମୁଖିଆ ମାନେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। କିଛି ଅଛନ୍ତି ଯାତ୍ରାରାଣୀ ସିଂହବାହିନୀ, ଏଡା ପାଇଁ କଣ ପ୍ରସ୍ତୁତି କରିଛନ୍ତି ଆପଣ?
ଆଉ ଯଥେଷ୍ଟ ପ୍ରସ୍ତୁତି ହୋଇଛି ଏଠି। ଏଠି ଟିକେଟର କିଛି ଅଭାବ ନାହିଁ। ଯେତେବେଳେ ଆସିବେ ଆଉ ଆପଣ ବହୁତ ସୁବିଧାରେ ବି ଦେଖିପାରିବେ। ଆଉ କମିଟି ବହୁତ ଉଚ୍ଚକୋଟୀର କମିଟି। ଯଦି କୌଣସି ଅସୁବିଧା ହେଲେ ବି କମିଟି ସେଥିପାଇଁ ଦାୟୀ। ତେଣୁ ଆପଣ ଆସନ୍ତୁ, ଯେତେ ଦୂରରୁ ଆସିଲେ ବି ଆପଣ ପୁରା ଆରାମସେ ଦେଖିବେ। ଯୋଉ ଯେତେ ଜାଗା ନ ପାଇଲେ ବି ଆପଣଙ୍କୁ ସୁବିଧା ଦିଆଯିବ, ଯେମିତି ହେଲେ ବି ଜାଗା ଦିଆଯିବ।
ଏଇ ଯୋଉ ବର୍ଷା ରହିଛି, ଯୋଉ ଲଘୁଚାପ ରହିଛି, ତା ପାଇଁ କେମିତି କଣ ପ୍ରିପାରେସନ କରିଛନ୍ତି?
ଲଘୁଚାପ ହେଲେ ବି ଏଇଟା ଆମର ୱାଟର ପ୍ରୁଫ ଅନୁଷ୍ଠାନ। ତେଣୁକରି ଏଠି ପାଣି ପରିବାର ତା ଭିତରେ କିଛି ଅସୁବିଧା ନାହିଁ। ପୁରା ୱାଟର ପ୍ରୁଫ। ଆପଣ ଆରାମସେ ବସିବେ, ପୁରା ଥଣ୍ଡା ଲାଗିବ, ଆରାମସେ ପୁରା ଦେଖିବେ। ଆଉ ନାଚ ପୁରା ଯୋଉଭଳି ସିଟ୍ ପଡିଛି, ଆପଣ ଯୋଉ ଜାଗାରେ ବସିଲେ ବି ଆରାମସେ ନାଚକୁ ଉପଭୋଗ କରିପାରିବେ।
ସାର୍, ଆଉ ଗୋଟେ କଥା ଯେ ନାଟକ ଯାତ୍ରାଣୀ ସିଂହବାହିନୀର ଦୁଇଟି ନାଟକ ବର୍ଷ ମାନେ ଶିଖିଛି ଏବଂ ଦୁଇଟି ନାଟକ ଭଲ ଅଛି, ବଉଲ ବୋଉ ଏବଂ ଏଡା। ଆପଣ ବଉଲ ବୋଉ ନ ବାଛି ଏଡାକୁ କାହିଁକି ବାଛିଲେ?
ଏଇଟା ହଉଛି କଣ ଗୋଟେ ଭିନ୍ନ ନାଟକ। ସେଇଟା ଗୋଟେ ସିଏ ହଉଛି ଗୋଟେ ମାନେ ଆମର ଯୋଉ ବିଭିନ୍ନ ଆମ ଓଡିଶାର ଭାଷା ଠାରୁ ଅନ୍ୟ ଭାଷାର ସେଇଟା ଗୋଟେ କରାହେଇଛି, ସେଇଭଳିଆ ତା ଉପରେ ନାଟକଟା କରାହେଇଛି। ତେଣୁକରି ଲୋକ ସେଇଟାକୁ ବେଶୀ ଆଗ୍ରହ କରୁଛନ୍ତି। କାହିଁକି ନା ଏଡାର ମତଲବଟା କଣ ସେ ଲୋକ ବୁଝିବାକୁ ଚେଷ୍ଟା କରୁଛନ୍ତି। ଏଡା ହିଁ ଗୋଟେ ଅନସୋସିଆଲ ଲୋକ କି ଗୋଟେ ସୋସିଆଲ ଲୋକ, ତେଣୁକରି ତା ପାଇଁ ଲୋକ ଏକ ବ୍ୟଗ୍ର। ତେଣୁ ଏଡାର ମାନେ କଣ, ଏଇଟା କାହିଁକି ଦିଆହେଇଛି ସେ ଲୋକ ନା, ତେଣୁ ସେଇ ହିସାବରେ ଲୋକ ପୁରା ବ୍ୟସ୍ତ ନାଟ ଦେଖିବା ପାଇଁ।
ତାପରେ ଆପଣଙ୍କର ଦର୍ଶକ ମାନଙ୍କୁ କଣ କହିବେ, ମୋ ଚ୍ୟାନେଲ ମାଧ୍ୟମରେ ଦର୍ଶକ ମାନଙ୍କୁ କଣ କହିବେ?
ନାଇଁ, ଦର୍ଶକ ମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ। ଆଉ ନିଶ୍ଚିତ ଭିଡ଼ ରହିବ। ବହୁତ ଟିକେଟ ବି ବିକ୍ରି ଚାଲିଛି। ଅନଲାଇନରେ ଆମର ବିକ୍ରି ଚାଲିଛି ଏବଂ ଅଫଲାଇନରେ ବି ଚାଲିଛି। ତେଣୁକରି ବର୍ତ୍ତମାନ ସୁଦ୍ଧା ବି ନାଟକର ବହୁତ ଟିକେଟ ଗଲାଣି। ତ ଆପଣ ଯେତେବେଳେ ଆସିଲେ ବି ଆମ କମିଟି ଆପଣଙ୍କୁ ସହଯୋଗ କରିବ, ଟିକେଟ ବି ଦବ, ଆଉ କିଛି ଅସୁବିଧା ହବନି। ଆଉ ଯଥେଷ୍ଟ ଭରପୁର ଲୋକ ବି ହେବେ।
ଆଚ୍ଛା, ଅଶେଷ ଧନ୍ୟବାଦ ଦେବି ସାର୍, ମୋ ୟୁଟ୍ୟୁବ ଚ୍ୟାନେଲରେ ଯୋଡ଼ି ହେଲେ ଏବଂ ଦୁଇ ପଦ କଥା କହିଲେ। ଆପଣଙ୍କୁ ଯାତ୍ରା ପାଇଁ ବାବୁଲି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଅଶେଷ ଧନ୍ୟବାଦ। ମତା ନମସ୍କାର ଆଜ୍ଞା।
ନମସ୍କାର।
ଆସନ୍ତା 30 ତାରିଖ ପାକା କଲେଜ ପଡ଼ିଆ ଆସୁଅଛି ଯାତ୍ରା ଜଗତ ରାଣୀ ସିଂହ ବାହିନୀ, ଯାତ୍ରା ହାଇଫାଇ ଯାତ୍ରା ରାଣୀ ସିଂହ ବାହିନୀ ଆସୁଅଛି ଭାଇନା, ଆସୁଅଛି ଭାଇନା, ଆସୁଅଛି ଭାଇନା, ଆସୁଅଛି ଭାଇନା, ଆସୁଅଛି ଭାଇନା, ଆସୁଅଛି ଭାଇନା। ସିଂହ ବାହିନୀ, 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 ପାକା କଲେଜ ପଡ଼ିଆ, ପାକା କଲେଜ ପଡ଼ିଆ, ପାକା କଲେଜ ପଡ଼ିଆ, ପାକା।